ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ଆମର ହେଇଗଲାନ ବୁଧବାର ହେଇଗଲାନ ଦିନ, ଆଉ ଆଜି ଆମର ପଖାଲ ଦିବସ ଆଏ ଫ୍ରେଣ୍ଡସ୍। ପଖାଲ ଦିବସର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଯେନ୍ତାକି ଫ୍ରେଣ୍ଡସ୍, ସମସ୍ତଙ୍କର ଘରେ ଆଜି ପଖାଲ ବନା, ମାନେ ପଖାଲ ରାନ୍ଧିକିନା ଖାଉଛନ୍। ତ ଆଜି ମୁଇଁ ବି ଘରେ ପଖାଲ ବନେଇଛେ ଆଉ ତାର୍ ସାଙ୍ଗେ ଯାହା ହେଇପାରିଲା ତାହା ବନେଇଛେ। ଆମର ଓଡ଼ିଆମାନଙ୍କର ଜୀବନ ଏ ପଖାଲ, ଆଉ ମାନେ ପୁରା ପରିଚୟ ଆମର ଓଡ଼ିଆମାନଙ୍କର କହିଲେ ଚଲେ ପଖାଲଟା। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିବେ ନିଶ୍ଚୟ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବା ଲାଗି। ବହୁତ ମାତ୍ରାରେ ଟିକେ ସେୟାର କରିବେ, କମେଣ୍ଟ କରିବେ ନିଶ୍ଚୟ। ତ ଚାଲୁନ୍, ଆଜି କାଣା କାଣା ବନେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବନଉଛେ ମାନେ କଦଳୀ ଭଜା, ଯେନ୍ଟାକି ବଂଶର ବହୁତ ସଉକି। ବାନାନା ଭଜା ହେଇଗଲା ତାର୍ ମାନେ ଆଉ କିଛି ଦରକାର ନାହିଁ। ତ ତାର୍ ଲାଗି ମାନେ ସବୁବେଲେ କଞ୍ଚା କଦଳୀ ଅନା ହଉଛେ। ତ ତାର୍ ଲାଗି ଏଇଟା ମୁଇଁ ବନଉଛେ ଭଜା କଦଳୀର, ଆଉ ଯେନ୍ଟାକି ଉଲଟଉଛେ ଦେଖୁନ୍। ଆଉ ପୁରା ମାନେ ପିଠଉ ଦେଇକିନା ଆମର୍ ବନେଇଛେ ଭଜା ଫ୍ରେଣ୍ଡସ୍। ପିଠଉ ଟିକେ ଦେବେ ବେଲେ ନା ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଚାଉଲ୍ ବଟା ଦେଇକିରି ଏଇଟା ବନଉଛେ। ଇଆଡ଼େ ବନା ହେଇଗଲା ପଖାଲ, ଇଆଡ଼େ ବଡ଼ି ଭାଜି ଦେଇ ରଖିଛେଁ। ତ ଇଆଡ଼େ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ବାଢ଼ି ଦେଲିନ ଦହି ପଖାଲ ଆଉ ବଡ଼ି ଥି ମାନେ ବଡ଼ି ଚିଟକିକିନା ପିଆଜ ଦେଇଛେଁ, କଲରା ଚିପ୍ସ, କଦେଲ ଭଜା, ପାପଡ଼, ନଲି, ହେନ୍ତାକିନା ସବୁ ବନେଇଛେଁ ଏଇଟା। କଲରା ଚିପ୍ସ, କଦେଲ ଭଜା ଦେଖୁନ୍, ଆଉ ଆମର୍ ଯେନ୍ଟାକି ଆଲୁ କଷା ଆଉ ବଡ଼ି ଆଉ ପିଆଜ ଚିଟକା, ଏତ୍କି ଏକା ଥିଲା ଆଜିର୍ ଖାନା। ଆଉ ତାପରେ ଏଇଟା ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଭଟଲିର ଯେନିନ ଅଛି ଶ୍ରୀ ଶ୍ୟାମ ମନ୍ଦିର। କାଲିକା ଥିଲା ଆମର ଫଗୁନ ମାସର ଏକାଦଶୀ, ଯେନ୍ଟାକି ବହୁତ ଭଲ୍ ମାନେ ହିସାବରେ ପାଳନ କରାହେସି ସେନ। ତ ବଂଶ ଏଇଟା ଦେଖୁନ୍, ରାସ୍ତାରେ ଶୋଇ ପଡ଼ିଛେ। ଏଇଟା 4:30, 5 ପାଖାପାଖି ହେଇଯାଇଥିଲା ନ। ମୁଇଁ, ବଂଶ ଆଉ ଇ ବି ଯାଇଥିଲେ, ଆଉ କିଶନ, ଯେନ୍ଟାକି ମାନେ ତାଙ୍କର୍ ସାଙ୍ଗ ମାରବାଡ଼ି, ସେଟା ମାରବାଡ଼ି ମାନଙ୍କର ବହୁତ ଭଲ୍ ହେସି ସେନ। ତ ସମସ୍ତେ ଏଇଟା ଯାଉଛୁ, ଦେଖୁନ୍, ଭିତରକେ ଏଣ୍ଟ୍ରି କରୁଛୁ ଆଉ ପୁରା ମେଲା ଟାଇପ୍ର ଲାଗିଛେ ସେନ। ଆଉ ବହୁତ ଭିଡ଼ ଥିଲେ, ଏକ୍ସେସ୍ ଭିଡ଼ ସେନ, ଯେନ୍ଟାକି ଯେତେ ପାରିଛେ ମୁଇଁ ଭିଡ଼ିଓ ସମ୍ଭବ ମୁଇଁ ନେଇଛେଁ। ଆଉ ଇ ଏକାଦଶୀ ଦିନ ନ ଇନ ହୋଲି ମନେଇ ଦେସନ୍ ନ ଫ୍ରେଣ୍ଡ, ସମସ୍ତେ ହୋଲି ଖେଲିଛନ୍। ଦେଖୁନ୍, ପୁରା ରାସ୍ତା ଲାଲ ହେଇଯାଇଛି। ତ ମୁଇଁ ନା ଆସିଥାଇ ମନ୍ଦିର, ଆଉ ବହୁତ ପ୍ରତ୍ୟକ୍ଷ ବୋଲିକିରି କହେସନ୍, ଯେନ୍ଟାକି ଆମ ରାଜସ୍ଥାନରେ ଅଛନ୍ ଖାଟୁ ଶ୍ୟାମ, ଆଉ ଇନ ଅଛନ୍ ଆମର୍ ଶ୍ରୀ ଶ୍ୟାମ। ମାନେ ସେଟା ବି ଶ୍ରୀ ଶ୍ରୀ ଶ୍ୟାମାନ, ବାକି ମାନେ ଖାଟୁ ଶ୍ୟାମ ବୋଲିକିରି ଜଣାଯାଏସି। ତ ବହୁତ ପ୍ରତ୍ୟକ୍ଷ ବୋଲିକିରି ଶୁନିଛେଁ, ଆଉ ମାରବାଡ଼ି ମାନେ ବହୁତ ମାନସନ୍ ତାଙ୍କୁ। ତ ମୁଇଁ ନାଇଁ ଯାଇଥାଇ ଇ ମନ୍ଦିର। ତ ଇ ମନ୍ଦିର ଆଜିକା ଫାର୍ଷ୍ଟ ଯାଇଛେଁ ଦର୍ଶନ କରି। ତ ଚାଲୁନ୍, ଦର୍ଶନ କର୍ମା ମହାପ୍ରଭୁଙ୍କୁ ଆଗ୍କେ। ତ ଏଇଟା ଫ୍ରେଣ୍ଡସ୍, ଆମେ ଲାଇନ୍ରେ ଲାଗିଛୁ, ଆଉ ଲାଇନ୍ରେ ମାନେ ଏତ୍କି ଲାଇନ୍ ଲାଗିଥିଲେ ଏଇଟା ମନ୍ଦିର ଭିତରକେ ଯିବାର୍ ଲାଗି। ତ ଏଇଟା ଲାଇନ୍ ଲାଗିଛୁ ଆମେ। ଆଉ ମନ୍ଦିର କେତେ ସୁନ୍ଦର ସଜା ହେଇଛେ ଦେଖୁନ୍, ବାହାରେ ପୁରା ବାହାରୁ ସବୁଆଡ଼େ ପୁରା ସଜେଇଥିଲେ ବହୁତ ବଢ଼ିଆ। ଆଉ ରାତି ହେଲା କେନ୍ତା ଲାଇଟିଂରେ ଆହୁରି ସୁନ୍ଦର ଦିଶୁଥିଲା ସବୁଆଡ଼େ, ବହୁତ ବଢ଼ିଆ ସଜା ହେଇଥିଲା।
ତ ଆମେ ଏଇଟା ଲାଇନ୍ରେ ଅଛୁଁ, ମୁଇଁ, ବଂଶ ଆଉ ଇକ୍ରି ଆଉ କିଶନ। ତ ତାଙ୍କର ମାନେ ପାସ୍ ଥିଲା ନା, ସେମାନେ ଭଲେଣ୍ଟିୟର ଥିଲେ, ତ ସେ ଭିତରେ ମନ୍ଦିର ଭିତରେ ଏକା ଥିଲେ। ତ ଆମେ ଏଇଟା ଲାଇନ୍ରେ ଅଛୁ। ଆଉ ତାପରେ ଏଇଟା ଆମେ ଆସିଛୁ ଫ୍ରେଣ୍ଡସ୍, ମାନେ ଅମ୍ବାବନା ଯେନ୍ଟାକି ଅଛନ୍ ଶିବ ମନ୍ଦିର ଅମ୍ବାବନାର। ଆଉ ସେଇଟା ବି ବହୁତ ମାନେ ଭଲ୍ ମନ୍ଦିରଟେ, ମାନେ ଶୁଣିଥିବେ ନା। ତ ଇନକେ ଆମେ ମୁଇଁ ତ ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ଇନକେ ବି। ଆଉ 9 କିଲୋମିଟର ଇନ ବୋଇଲେ ତ ଯାଉଁ ଦର୍ଶନ କରି ଆଇମା ବୋଲିକିରି କହିଲି, ତ ଇନକେ ଆସିଛୁ ଆମେ। ଇନ ଗୋଟେ ବଡ଼ ଘରଟେ ଥିଲା, ତ ଇନ ମାନେ ଭିଡ଼ ଭାଡ଼ ଟିକେ ଥିଲେ। ଆଉ ପାଣି ଭିତରେ ଅଛି ମନ୍ଦିରଟା, ଯେନ୍ଟାକି ଚାରିଆଡ଼େ ପାଣି ଆଉ ମନ୍ଦିରଟା ଭିତରେ ପାଣି ଭିତରେ ନ ଅଛି, ପାଣି ମଝିରେ ତାର୍ ମାନେ। ବେଶୀ ବଡ଼ ମନ୍ଦିର ନାଇଁ ସେ ମନ୍ଦିର ଛୋଟ ଏ, ବାକି ବହୁତ ସୁନ୍ଦର ମନ୍ଦିରଟେ, ମାନେ ଭଲ ଲାଗଲା ଯାଇକିରି ବୋଲୁନ୍ ତ। ତ ଏଇଟା ପାନି ଚାରିଆଡ଼େ ପାଏନ୍ ଅଛେ। ଦେଖୁନ୍, ବନ୍ଦ ମାନେ ଏଇ ସାଇଡ଼୍ ଆଡ଼େ ବନ୍ଦ ଅଛି, ଆଉ ବନ୍ଦ ଟାଇପ୍ର ଏନ୍ତା ପାନି ଅଛି ବୋଲୁନ୍ ତ। ଆଉ ଇଆଡ଼ୁ ଏଇଟା ଆମେ ଏଣ୍ଟ୍ରି କର୍ମା ମନ୍ଦିରକେ। ଆଉ ମନ୍ଦିରରେ ଫ୍ରେଣ୍ଡସ୍ ଆଉ ମାନେ ସଫା ଆଳତି ଦେବାର୍ ଲାଗି ସଫାସଫି କରି ସାରିଥିଲେ ନା ସବୁ, ତ ପାଣି ପୁଣା ଆଉ ଦେଇ ନାଇଁ ହୁଏ ବୋଇଲେ। ଦେଖୁନ୍, ପାଣି ଏଇଟା ସବୁଆଡ଼େ। ତ ମହାପ୍ରଭୁଙ୍କର ଦର୍ଶନ କଲୁ ଖାଲି, ଆଉ ଆମେ ପଲେଇ ଆସିଲୁ। ମହାପ୍ରଭୁଙ୍କର ଆପଣମାନେ ବି ଦର୍ଶନ କରୁନ୍, ଆଉ ବହୁତ ଭଲ୍ ମନ୍ଦିରଟେ ଏଇଟା। ବହୁତ ନାଁ ଶୁଣିଥିଲି ମୁଇଁ ଆଗରୁ, ଆଉ ଯାଇ ନାଇଁ ପାରିଥାଇ। ଆଉ ଇନୁ ମାକଡ଼ ମାନେ ଫ୍ରେଣ୍ଡସ୍ ବହୁତଟେ ଥିଲେ, ଯେନ୍ଟାକି ବଂଶ ଦେଖିକିରି ବହୁତ ହି ଖୁସି ହେଇଛି। ଆଉ ଗୋଟେ ଲାଇନ୍ରେ ପୁରା ବସିଥାନ୍, କିଛି ନାଇଁ ହେଲେ ବି 13-14ଟା ମାକଡ଼, ଛୁଆନୁ ବଡ଼ ତକ୍ ପୁରା ଲାଇନ୍ ହେଇକିରି ଗୋଟେ ଲାଇନ୍ରେ ବସିଥାନ୍। ତ ଦେଖିକିନା ବହୁତ ଖୁସି ହଉଥିଲା ବଂଶ।
ତୁଇ କାଣା ଦେଖିଲୁ କହିଦେ।
ସାପ।
ହେଟା ଇଟା କାଣା, ଇଟା କାଣା, ଇଟା କାଣା, ଇଟା କାଣା ଦେଖୁଛୁ ଯେନ୍? ଇଟା କାଣା ଦେଖୁଛୁ ଯେନ୍? ଇଟା କାଣା ଏନା ବସିଛନ୍ ଯେନ୍? ହେଟା କାଣା? ହେଟା କାଣା? ଇଟା କାଣା ବସିଛନ୍ ଦେଖ ଇଟା। ହେ ଦେଖ, ସାମନା ତି ତୋର କାଣା ବସିଛନ୍? ଏ ଦେଖ କେତେଟା, 1 2 3 4 5 6, କୁନୁ କୁନୁଟା କେତେଟେ ବସିଛନ୍ ଦେଖ। କାଣା ରେ?
ମଙ୍କି।
ଏ?
ମଙ୍କି।
ମଙ୍କି ଆନ୍। କେତେ କୁନୁ କୁନୁ ମଙ୍କି ମାନେ ଅଛି ନା? ତତେ କିଏ ଦେଲା ଏ ନଡ଼ିଆ? ନଡ଼ିଆ କିଏ ଦେଲେ?
ଅଙ୍କଲ।
ଭୋଗ।
ଭୋଗ।
ଖାଉଛୁ? ମନ୍ଦିର କେନ୍ତା ଲାଇଟ୍ ଜଳିଲାନ ଦେଖ, ଲାଇଟ୍ ଜଳିଲାନ ଦେଖ। କେତେଟେ ମଙ୍କି ରେ କୁନୁ। ତୁଇ କାହିଁ ଆଇଛୁ? କେନେ ଆଇଛୁ?
ବଙ୍ଗଲ।
ଇଟା ବଙ୍ଗଲ ଏ ମନ୍ଦିର। ନଡ଼ିଆ କେନ୍ତା ଖାଉଛୁ ଦେଖୁଛି, କେଚ କେଚା ପିଲା। ଇଟା କାଣା ଧରିଛୁ?
ହୋଲି।
ହୋଲି। ହୋଲି କାଁ ଖେଳିଲେ କାଣା କହେସନ୍?
ଡୁଡୁ।
ହ୍ୟାପି
ହାପି ହୋଲି।